ହାହାକାର, ଭାବେ ବସି କଳାକାର, ସଙ୍କଟ ତୁଟିବ କେବେ? କେବେଠୁ ବସିବ ପୁଣି ସଙ୍ଗୀତ ଆସର? ଏମନ୍ତ ସମୟେ କର୍ଣ୍ଣପିଶାଚୀ ଡାକ ଦେଲା। ଅପର ପାର୍ଶ୍ୱରେ ଥିଲେ ସାହିତ୍ୟିକ କବି ଗୀତିକାର ଜ୍ଞାନୀ ଦେବାଶିଷ ମିଶ୍ର। ଜ୍ଞାନୀ କହିଲେ, ଭାଇ, ଆସନ୍ତା ମଇ ମାସ 4 ତାରିଖ ଦିନ ମୁଁ ଦରଜୀଙ୍କ ପାଖକୁ ଯିବାକୁ ସଂକଳ୍ପ କରିଛି, ଆପଣ ସହଯାତ୍ରୀ ହେବେ କି? ମୁଁ କହିଲି, ଆପତ୍ତି ନାହିଁ, ତେବେ ଦରଜୀଙ୍କ ଠିକଣାଟି ଦିଅ। କହି କଣ ରାଣୀହାଟ? ନାଇଁ ନାଇଁ। ତେବେ ବକ୍ସି ବଜାର? ନାଇଁ ନାଇଁ। ତେବେ କଣ ଚୌଧୁରୀ ବଜାର? ଜ୍ଞାନୀ କହିଲେ, ଭାଇ, ମୋ ଦରଜୀଙ୍କ ଠିକଣା ଶ୍ରୀ କ୍ଷେତର। ମୁଁ କହିଲି, ଜ୍ଞାନୀ, କଣ ମୋ ସହିତ ଟାପରା କରୁଛ କି? ସିଧାସଳଖ କହୁନ କିଆ, କାଳିଆ ଠାକୁରଙ୍କୁ ଦର୍ଶନ କରି ଯିବା। ଓହୋ ଭାଗ୍ୟ, ମୋ ଯିବାଟା ଥୟ, ମୋ ଯିବାଟା ଥୟ। ତେବେ କଳା ଠାକୁରଙ୍କୁ ଦରଜୀ ବୋଲି କହିଲ କିଆ ଜ୍ଞାନୀ ହେ, ଟିକେ ବୁଝେଇ ଦିଅ। ଜ୍ଞାନୀ କହିଲେ, ଭାଇ, ପାଖେ ତାର ପହଞ୍ଚିଲେ ତାକୁ ଥରେ ଚାହିଁ ଦେଲେ, ପାଖେ ତାର ପହଞ୍ଚିଲେ ତାକୁ ଥରେ ଚାହିଁ ଦେଲେ, ଚିରିଯାଏ ମନ ତଳୁ ସବୁ ଅଳି ଅରଜି। କଳା ଦରଜୀ ସିଏ ମୋ କଳା ଦରଜୀ, କଳା ଦରଜୀ ସିଏ ମୋ କଳା ଦରଜୀ, କଳା ଦରଜୀ ସିଏ ମୋ କଳା ଦରଜୀ। ଗୀତଟି ସିଏ ଲେଖିଛନ୍ତି, ଏ ଅଧମ ତାକୁ ସ୍ୱର କରିଛି। ଗୀତଟି ସମ୍ପୂର୍ଣ୍ଣ ହେଲେ ଶ୍ରୀ କଳା ଦରଜୀଙ୍କ ଶ୍ରୀଛାମୁରେ ଆମେ ଲୋକାର୍ପଣ କରିବୁ। ଭକ୍ତମାନଙ୍କର, ଶ୍ରୋତାମାନଙ୍କର ଆଶୀର୍ବାଦ କାମନା କରିବୁ। ସେ ପର୍ଯ୍ୟନ୍ତ କଳା ଦରଜୀର କରୁଣା ହେଉ, ସବୁ କ୍ଷୟକ୍ଷତି ଭରଣା ହେଉ, କରୋନା ବ୍ୟାଧିଟି ଦୂରେଇ ଯାଉ, କରୋନା ବ୍ୟାଧିଟି ଦୂରେଇ ଯାଉ। ସର୍ବେ ସନ୍ତୁ ନିରାମୟା।